ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାରକୁ ନେଇ ଯୁବକଙ୍କ ଅଭିନବ ସଚେତନତା। ବର୍ତ୍ତମାନ ପ୍ଲାଷ୍ଟିକ ଯେପରି ଜୀବନର ଏକ ଅଙ୍ଗ ହୋଇଯାଇଛି। ବିନା ପ୍ଲାଷ୍ଟିକରେ ଏବେ ଚଳିବା ମୁସ୍କିଲ। ବିଭିନ୍ନ ଖାଦ୍ୟ ଓ ପାନୀୟ ପ୍ଲାଷ୍ଟିକ ପ୍ୟାକେଟରେ ଉପଲବ୍ଧ। ମାରାତ୍ମକ ରୋଗ କ୍ୟାନ୍ସର ପାଇଁ ପ୍ଲାଷ୍ଟିକ ବ୍ୟବହାର ସାମଗ୍ରୀ ଏକ ପ୍ରମୁଖ କାରଣ ଭାବେ ଉଭା ହୋଇଥିବା ବେଳେ ଏବେ ପ୍ଲାଷ୍ଟିକ ଠାରୁ ନିଜକୁ ମୁକ୍ତ କିପରି ରଖାଯାଇପାରିବ, ସେ ନେଇ ଅଭିନବ ସଚେତନତା ଆରମ୍ଭ କରିଛନ୍ତି କଳାହାଣ୍ଡି ଧର୍ମଗଡ଼ ବ୍ଲକ ବୋଖରାସିଲ ଗ୍ରାମର ଜଣେ ଯୁବକ ରୁକଚନ୍ଦ ମାଝୀ। ସେ ବିଭିନ୍ନ ମେଳା ହେଉ କି ଭିଡ଼ ଅଞ୍ଚଳରେ ଦେହରେ ବିଭିନ୍ନ ପ୍ଲାଷ୍ଟିକ ସାମଗ୍ରୀ ଦ୍ୱାରା ନିଜକୁ ସଜାଇ ଲୋକଙ୍କୁ ସଚେତନ କରାଉଛନ୍ତି। ଗତ ମଙ୍ଗଳବାର ଦିନ ଜୁନାଗଡ଼ଠାରେ ଖଣ୍ଡାବସା ପର୍ବରେ ଦେହରେ ବର୍ଜ୍ୟ ପ୍ଲାଷ୍ଟିକ ସାମଗ୍ରୀ ଦେହରେ ସଜାଇ ହୋଇ ଉକ୍ତ ଯୁବକ ଲୋକମାନଙ୍କୁ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ବୁଝାଉଥିବା ଦେଖାଯାଉଥିଲା। ସମ୍ପ୍ରତି ନିଷିଦ୍ଧ ପ୍ଲାଷ୍ଟିକ ବର୍ଜନ ସହ ପରିଚ୍ଛନ୍ନତାକୁ ସଂକଳ୍ପ ଭାବି ଗ୍ରହଣ କରି ପରିବେଶକୁ ସ୍ୱଚ୍ଛ, ସୁସ୍ଥ ଓ ସୁନ୍ଦର ରଖିବା ନେଇ ସଚେତନତା ସୃଷ୍ଟି ଉପରେ ବିଭିନ୍ନ ମହଲରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଧର୍ମଗଡ଼ ଅଞ୍ଚଳର ଯୁବ ସାମ୍ବାଦିକ ରୁକଚନ୍ଦ ମାଝୀଙ୍କୁ ଏଭଳି ନିଆରା ପ୍ରୟାସକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।